ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ welcome ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ବୋ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡ, ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। କିନ୍ତୁ ଏଇ ଭିଡ଼ିଓଟା ଯେଉଁଦିନ ସୁଟ୍ କରିଥିଲି, ଏଇଟା ହେଉଛି ପଖାଳ ଦିବସ ଥିଲା ଯେଉଁଦିନ, ସେଦିନ ଭିଡ଼ିଓଟା। ତ ବହୁତ ହି ମନ ଦୁଃଖ ଥିଲା। ମୁଁ କିଛି ମାନେ ମୁଁ ଯଦି ରେସିପି ବନେଇ ଦେଇଥିଲି, ତାପରେ ମେସେଜ୍ ଆସିଲା ନା ଏମିତି ସବୁ, ମାନେ ମନ ଖରାପ ହେଇଗଲା। ଆଉ ଏ ଭିଡ଼ିଓଟା ପୋଷ୍ଟ କରିବା ପାଇଁ ବି ଇଚ୍ଛା ହେଲାନି। ତ ରଖିଦେଇଥିଲି, କିନ୍ତୁ ଭାବିଲି ଆରେ କାହା ପାଇଁ କାହିଁକି ନିଜ ମନ କଷ୍ଟ କରିବି, ତ ସେଇଥିପାଇଁ ଭିଡ଼ିଓଟା ଅପଲୋଡ଼ କରିଦେଲି। ବହୁତ ହି ମନ ଦୁଃଖ ଥିଲା ମୋର, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତାପରେ ଭିଡ଼ିଓଟା ପୋଷ୍ଟ କରିପାରିଲିନି, ସେଇଥିପାଇଁ କଲିନି। ସେ ଯେହେତୁ ଗୋଟେ କମେଣ୍ଟ କରିଦେଲା, ମୋ ମନ ଖରାପ ହେଇଗଲା, କାଳେ କିଏ ଦେଖିଲେ କ'ଣ ମୋତେ ହିଁ ଗାଳି କରିବ। ତ ସେଇଥିପାଇଁ ମୋ ମୁଣ୍ଡ କିଛି କାମ କଲାନି, ମୁଁ ଭିଡ଼ିଓ ପକେଇବି ନା ନାହିଁ। ସେଥିପାଇଁ ସିଏ ଆକ୍ଚୁଆଲି ଯିଏ ବି ନା ହଉ କାହିଁକି ଫ୍ରେଣ୍ଡ, ତ ସିଏ ନିଜ କମେଣ୍ଟ ନିଜେ ଡିଲିଟ୍ ମାରିଦେଲା, କାହିଁକିନା ସିଏ ଜାଣିଥିଲା, ସିଏ ଆକ୍ଚୁଆଲି ଚାହୁଁଥିଲା ନା ମୁଁ ଭିଡ଼ିଓ ନ ପକାଏ ବୋଲି। ଆଉ ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲିନି ନା କହିକି ତା ବିଷୟରେ, ତ ସିଏ ସବୁ କମେଣ୍ଟ ଡିଲିଟ୍ ମାରିଦେଲା। ତ ଭଲ କଲା ଗୋଟେ ଦୃଷ୍ଟିରୁ, ବନ୍ଦ କରିଦେଲା। କିନ୍ତୁ ଯିଏ ବି ନା ହଉ କାହିଁକି, ସିଏ ମୋର ହିଁ କିଏ ଜାଣିବା ଲୋକ ହେଇଥିବ, ଯିଏକି ମୋର ଚାହୁଁନି ମୁଁ ଭିଡ଼ିଓ ବନାଏ ବୋଲି। ତ ଆପଣ ଏନ୍ଜୟ କରନ୍ତୁ ମୁଁ ଯାହା ଯାହା ବନେଇଥିଲି। ତ ଫ୍ରେଣ୍ଡ, ମୁଁ ଏଠି ପିଠଉ ଭଜା ବନାଉଛି। ପିଠଉ ଭଜା ପାଇଁ ମୁଁ ଏବେ ତାୱା ଗରମ କରିଦେଲି ତେଲ ଦେଇକି। ଆଉ ମୁଁ ଏଠି ପିଠଉ ଭଜା ପାଇଁ କଞ୍ଚା କଦଳୀ, ଆଳୁ ସବୁ କାଟି ଦେଇକି ସିଝେଇ ଦେଇଛି। ଏତେ ଗୁଡ଼ା ତ ଭିଡ଼ିଓ ବନେଇ ହେବନି, ବହୁତ ଲମ୍ବା ହେଇଯିବ। ତ ମୁଁ ସବୁ ସିଝେଇକି ରଖିଦେଇଛି। ଆଉ ଚାଉଳକୁ ବି ରସୁଣ, ଅଦା, ଜିରା ସବୁ ଦେଇକି ଭାଜି ବାଟି ଦେଇଥିଲି। ଆଉ ଏଠି ତାୱା ଗରମ ହେଲା ପରେ ମୁଁ ଏଠି ପିଠଉ ଯାହା ବି ସିଝେଇଛି, କଞ୍ଚା କଦଳୀ, ଆଳୁ, ଏସବୁକୁ ଆମେ ଏଥିରେ ପକାଇଦେବି। ତ ବହୁତ ଟାଇପ୍ର କରୁଛି, ତ ଅଳ୍ପ ଅଳ୍ପ ହିଁ ସବୁ କରିଛି। ଆଉ ତ ଏମିତିରେ ମନ ଖରାପ ଥିଲା, ତ ଆଉ ବନେଇବାକୁ ମାନେ ବେଶୀ ଇଚ୍ଛା ହେଲାନି, ଅଳ୍ପ ଅଳ୍ପ ହିଁ ସବୁ ବନେଇଦେଲି। ଆଉ ସେଥିପାଇଁ ମୁଁ ଭିଡ଼ିଓଟା ପକାଇ ନଥିଲି। ତ ମୁଁ ଏଇଠି ଯାହା ବି ଆମର ଯେତିକି ମୁଁ କରିଥିଲି, ସବୁଗୁଡ଼ା ଏଇଠି ତାୱାରେ ପକାଇଦେଲି। ତାପରେ ଆକୁ ଆମେ ଘୋଡ଼େଇ ଦେବା। ତାପରେ ଚାଲନ୍ତୁ ଘାଣ୍ଟ ତରକାରୀ କରିବା। ଘାଣ୍ଟ ତରକାରୀ ପାଇଁ ମୁଁ ପରିବାକୁ ଆଗରୁ ସିଝେଇ ଦେଇଥିଲି। ଏବେ କଡ଼େଇରେ ସୋରିଷ ତେଲ ନେଇଯାଇଛି, ଆଉ ଶୁଖିଲା ଲଙ୍କା, ତେଜପତ୍ର, ବିରି ଡାଲି, ଜିରା ଏସବୁ ଦେଇ ମୁଁ ଭଲସେ ଭାଜିଦେଲି। ତ ଫୁଟଣ ଫୁଟି ଆସିଲା ପରେ ଆମେ ଯେଉଁ ପିଆଜ ରଖିଥିଲେ କାଟିକି, ତାକୁ ଏବେ ପକାଇଦେବା। ପକାଇକି ଭାଜି ହେଇଯିବ ଟିକେ। ଭାଜି ହେଇଗଲା ପରେ ଦେଖନ୍ତୁ, ପିଆଜ ବେଶୀ ମୁଁ ବ୍ରାଉନ୍ କରେନି, ମୁଁ ଅଳ୍ପ ହିଁ 50% କୁକ୍ ହେଲା ପରେ ମୁଁ ଯେଉଁ ଟମାଟୋ ରଖିଥିଲି ନା, ଟମାଟୋକୁ ଦେଇଦେବି, କାହିଁକି ନା ଟମାଟୋଟା ଟିକେ ମେଲ୍ଟ ହେବ। ଆଉ ଏଠି ମୁଁ ଗରମ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକାଇଦେଲି। ଆଉ ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି। ତ ମୁଁ ଡାଇରେକ୍ଟ ବି ପ୍ରେସର୍ ମାରେ, ତ ଏଇଟାରେ ଜଷ୍ଟ ମୁଁ ଏମିତି ପରିବାଟା ସିଝେଇଦେଲି, ଜଲ୍ଦି ହେଇଯିବ ଆଉ ଭଲ ଲାଗେ। ଏଇ ପ୍ୟାଟର୍ନ ଯଦି କରିବେ ନା, ତ ଭଲ ଲାଗିବ। ତ ତାକୁ ଦେଖନ୍ତୁ, ପୁରା ଭଲସେ ସେ ମସଲା ସିଝି ଆସିଲାଣି। ତ ପ୍ରେସରରେ ଯେଉଁ ମୁଁ ହୁଇସିଲ୍ ମାରି ରଖିଥିଲି, ପରିବା ସବୁ ବୁଟ ଡାଲି ଦେଇକି ସବୁ ପରିବାକୁ ସିଝେଇ ଦେଇଥିଲି, ଯେତିକି ଆମ ଘାଣ୍ଟ ପରିବା ଅଛି, ତାକୁ ଏବେ ଦେଇକି ତରକାରୀଟା ଦେଖନ୍ତୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଉପରେ ଟିକେ ଗରମ ମସଲା ବି ପକାଇଦେବା ଫ୍ରେଣ୍ଡ, ଭଲ ଲାଗିବ ଖାଇବା ପାଇଁ। ଆଉ ଏବେ ତ ଚାଲନ୍ତୁ ଦେଖିବେ ମୋର ପିଠଉ ଭଜା କେତେ ଦୂର ଗଲାଣି। ତ ପିଠଉ ଭଜା ବି ମୁଁ ଏଠି ଓଲଟେଇ ଦେଲିଣି। ଦେଖନ୍ତୁ, ପିଠଉ ଭଜା ହେଇ ଆସିଲାଣି। ପିଠଉ ଭଜା ଟିକେ କ୍ରିସ୍ପି ହେଲେ ହିଁ ଭଲ ଲାଗେ, ତାକୁ ଟାଇମ୍ ଦରକାର। ଆଉ ସିଏ ମୁଁ ଏଠି ବନ୍ଧାକୋବି ପିଠଉ ଭଜା କରିବି। ତ ବନ୍ଧାକୋବି ଚୁନ ଚୁନ କାଟି ଦେଇଥିଲି, ଆଉ କଞ୍ଚା ପିଆଜ ଆଉ ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, ମସଲା ଗୁଣ୍ଡ ଆଉ ତ କଞ୍ଚା ଲଙ୍କା ଟିକେ ଟିକେ କାଟି ନେଇଯିବା। ଆଉ ଯେଉଁ ଚାଉଳ ପିଠଉ କରିଥିଲି, ତାକୁ ଏଥିରେ ଦେଇଦେବା। ଦେଇକି ଭଲସେ ଗୋଳେଇ ଦେବା। ତ ଏବେ ଆମର ଯେଉଁ କଞ୍ଚା କଦଳୀ ଭଜା ହେଇଗଲାଣି। ତ ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେଇକି ସେଇ ତାୱାରେ ତେଲ ଗରମ କରିଦେବା। ଆଉ ଏଇ ଯେଉଁ ପିଠଉ ଅଛି ତା ପତ୍ରକୋବି, ତାକୁ ହିଁ ଏଥିରେ ଦେଇଦେବା। ବରା ସେପ୍ରେ ଯେମିତି ଚକୁଳି ପିଠା କରାନ୍ତି। ଏଇଠି ଲଙ୍କା ସରିଯାଇଥିଲା, ତ ଚାଲନ୍ତୁ ଏବେ ଲଙ୍କା ଆଣିବାକୁ ଯିବା। ମୁଁ ବାଡ଼ିରେ ଏଠି ମୁଁ ବାଡ଼ିରେ ଲଙ୍କା ଲଗେଇଥିଲି, ତ ଚାଲନ୍ତୁ ସେଇଠି ଆଣିବା।
ଲଙ୍କା ହେଇଛି, ଦେଖୁଛୁ ମୁଁ ତୋଳି। ଦେଖନ୍ତୁ, ଟେଷ୍ଟି ଓ ସୁନ୍ଦର ଲଙ୍କା।
ଗୋଟେ ଗୋଟେ ଆଉନି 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 ଆଉନି, ସରିଯିବ ସରିଯିବ ଆମର ଲଙ୍କା।
ଟେଷ୍ଟି ଓ ସୁନ୍ଦର ଲଙ୍କା।
କେଉଁଠି ଲଙ୍କା ଇଏ?
ଇଏ ହେଉଛି ଆମ ବାଡ଼ି ଲଙ୍କା, ବହୁତ ରାଗ ଆଉ ଟେଷ୍ଟି।
ତୋର ପରି। ତ ଫ୍ରେଣ୍ଡ, ଏଠି ମୁଁ ବନ୍ଧାକୋବି ଯେଉଁ ଭଜା ପକାଇ ଯାଇଥିଲି, ତ ତା ଚାଲନ୍ତୁ ତାକୁ ଏବେ ଟିକେ ଓଲଟେଇ ଦେବା। ତାକୁ ଟିକେ କେୟାରଫୁଲି ଓଲଟେଇବେ, କାହିଁକିନା ଏଇ ଗୁଣ୍ଡ ହେଇଯିବ ତ ତା'ର ସେପ୍ଟା ମାନେ ବିଗିଡ଼ିଯିବ ନା, ଭଲ ଲାଗିବନି ଦେଖିବା ପାଇଁ। ତ ଏମିତି ହିଁ ଥିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ତ ତାକୁ ଏବେ ଓଲଟେଇ ଦେବା ଟିକେ, ମାନେ ଯେହେତୁ ଏ ସିଝିନି ନା, ତ ଆକୁ କଞ୍ଚାରେ ଆମେ ପକେଇଛେ, ତ ତାକୁ ଟିକେ ଘୋଡ଼େଇ ଦେବା ଯେହେତୁ ସିଝିଯିବ। ଆଉ ଯଦି ତେଲ ଦରକାର ପଡ଼େ ନା, ତ ଟିକେ ତେଲ ବି ଦେଇଦେବା ଆମେ। ତ ମୁଁ ଏଇଟା ସୋରିଷ ତେଲରେ କରୁଛି, ବହୁତ ହି ଭଲ ଲାଗେ, ଆମ ଦେହ ପାଇଁ ବି ବହୁତ ଭଲ ସୋରିଷ ତେଲ ଫ୍ରେଣ୍ଡ। ତ ସେଇଥିପାଇଁ ଆମର ଏ ଭଜାଟାକୁ ଆମେ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା।
ହାଇ ଫ୍ରେଣ୍ଡସ୍, ମୁଁ ମାଣ୍ଟିଙ୍କ ନୂଆ କ୍ୟାମେରାମ୍ୟାନ୍।
କ'ଣ ହେଉଛି ଆମର ଟିକେ?
ଆମର ହେଉଛି ପିଠଉ ଭଜା, ଯାହା ହେଉଛି ବହୁତ ଟେଷ୍ଟି, ଭାରତର ଟେଷ୍ଟି ଖାଦ୍ୟ। ଥରେ ଚାଖିକି ଦେଖି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି ବନ୍ଧାକୋବି ପିଠଉ ଭଜା ହେଉଛି। ଆଉ ମୋର ନୂଆ କ୍ୟାମେରାମ୍ୟାନ୍ ଦେଖନ୍ତୁ, ଏଇଟା ହେଉଛି ମୋର ନୂଆ କ୍ୟାମେରାମ୍ୟାନ୍। ଟ୍ରାଇପଡ଼ ଭାଙ୍ଗି ଯାଇଛି, ଇଏ ହେଉଛି ମୋର ନୂଆ କ୍ୟାମେରାମ୍ୟାନ୍। ଏ ଯଦି ରହିବ ମୋ ପାଇଁ ସୁଟିଂ କରିବ। ମୁଁ ଟେନସନ୍ ଥିଲି ଆକ୍ଚୁଆଲି, ମାନେ ମୋର ଭିଡ଼ିଓ କେମିତି ସୁଟିଂ ହେବ, ତ ବଢ଼ିଆ ଆଣ୍ଟି ଟେନସନ୍ ମୁଁ ସବୁ
ହେଇ ଆସିଲାଣି। ଯଦି ଆପଣଙ୍କୁ ତେଲ ଦରକାର ପଡ଼େ, ତ ଏଇ ପିଠଉ ଭଜାରେ ତ ବହୁତ ହି ତେଲ ସରେ, କାହିଁକିନା ଏଇଟା କ୍ରିସ୍ପି ହେବା ଦରକାର, ତ ଭଲ ଲାଗେ ଖାଇବା। ତେଲ ନ ପକାଇଲେ ତ ଭଲସେ ରୋଷ୍ଟ ହେବନି, ତ ସେଥିପାଇଁ ମୁଁ ଟିକେ ତେଲ ପକାଇବା ଦରକାର ଏଥିରେ। ଆଉ ମୋର ଏବେ ପାଖାପାଖି ବି ଗୁଣ୍ଡ ବି ହେଇଗଲା, ବାହାର କଲା ଆସି। ଆଉ ଏଇଟା ମୋର ଏବେ ହେଇଗଲାଣି, ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା ଫ୍ରେଣ୍ଡ। ବହୁତ ଦୁଃଖ ଲାଗେ ଯଦି କିଛି ଖରାପ କିଏ କହେ, କିଛି କେଉଁଥିରେ ନଥାଏ, ଯଦି କିଏ ଖରାପ କହେ ନା, ତ ବହୁତ ହି ଖରାପ ଲାଗେ ନା। ଆଉ ଏଠି ମୁଁ ଯାହା ମୁନିଗା ସିଝେଇଥିଲି, ମୁନିଗାକୁ ବି ଏଠି ପକାଇଦେବା ଫ୍ରେଣ୍ଡ, ତାକୁ ବି ଭାଜିଦେବା। ଆମେ ମୁନିଗା କହୁଛେ, ଆପଣ ସେ ସଜନା ଛୁଇଁ ଯାହା ବି କହିପାରନ୍ତି। ତାପରେ ଏବେ ପଖାଳ ପାଇଁ ମୁଁ ଏଠି ଦହି ନେଇଗଲି, ଭାତରେ, ଗରମ ଭାତରେ ପାଣି ପକାଇ ଦେଇଥିଲି। ଆଉ ଏଠି କଞ୍ଚା ପିଆଜ, ଆଉ ବହୁତ ହି ଭଲ ଲାଗେ ଫ୍ରେଣ୍ଡ। ଏଇ ଭିଡ଼ିଓଟା ମୁଁ ବହୁତ ହି ମନ ଖୁସିରେ ବନେଇଥିଲି, ଆଉ କ'ଣ କ'ଣ ବି କରିଥାନ୍ତି। ସେ ଯେଉଁ ଯିଏ ବି ଗୋଟେ ମେସେଜ୍ କର, ମୋ ମାନେ ମୋ ମାଇଣ୍ଡଟା ବହୁତ ହି ଖରାପ ହେଇଗଲା। ତ ମୋତେ ଟିକେ ଏଇଟା ଭିଡ଼ିଓଟା ଅପଲୋଡ଼ ବି କରିପାରିଲିନି, ଏଡ଼ିଟିଂ କରିପାରିଲିନି। କରିବି ନା ନାହିଁ, କରିବି ନା ନାହିଁ ଭାବିକି ଆଜି କରୁଛି ବହୁତ ଦିନ ପରେ। ଆଉ ତ ମୁଁ ଏଠି ଧନିଆ ପତ୍ର, ଦହି, କଞ୍ଚା ଲଙ୍କା, ଲୁଣ ସବୁ ଦେଇଦେଲି। ଆଉ ଏଠି ଚାଲନ୍ତୁ ସାଲାଡ଼ ବନେଇବା। ସାଲାଡ଼ଟା ବହୁତ ହି ବଢ଼ିଆ ଲାଗେ। ଦହିରେ ନଡ଼ିଆ କୋରା, ପିଆଜ କାଟିକି ପକାଇଦେବେ, ଆଉ କଞ୍ଚା ଲଙ୍କା, ଆଉ ଏଠି ଗୋଟେ ଚଣ୍ଡୀ ମୋତେ ଡିଷ୍ଟର୍ବ କରୁଛି ଜଗଲ ମା। ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଆଉ ଚିନି ଟିକେ ଦେଇଦେବା ଫ୍ରେଣ୍ଡ। ଚିନି ଯେଉଁଥିରେ ବି ପକାନ୍ତୁ, ସିଏ ହେଉଛି ବହୁତ ଟେଷ୍ଟକୁ ଆମର, ମାନେ ଯେଉଁ ତରକାରୀ ବା ସାଲାଡ଼ କୁହନ୍ତୁ, ଯାହା ବି ହଉ, ସେ ଟେଷ୍ଟ ବହୁତ କରାଇଦିଏ। ଚିନିଟା ଆମର ଫାଇନାଲି ଆମର ବହୁତ ହି ସ୍ୱାଦକୁ ବଢ଼ାଇ ଦେଇଥାଏ ସବୁ ଜିନିଷର। ଆଉ ଏଇଠି ମୁଁ ସାଲାଡ଼ ମୋର ହେଇ ଆସିଲାଣି, ତ ଚାଲନ୍ତୁ ପ୍ଲେଟ୍ ମାନେ ବାଢ଼ିଦେବା। ନଡ଼ିଆ ସାଲାଡ଼, ମୂଳା, ଆଉ ଏଠି ମୁନିକା, କଞ୍ଚା କଦଳୀ, ଆଳୁ ସବୁ, ପିଠଉ ଭଜା, ବନ୍ଧାକୋବି ପିଠଉ ଭଜା, ଶାଗ, ଆଉ ଏଠି ପଖାଳ। ଫ୍ରେଣ୍ଡ, ଏଠି ମୁଁ ବାଢ଼ିଦେଲି, ତ କିଛି ବି କହୁନି, କାହିଁକିନା ମନ ବହୁତ ଖରାପ ଅଛି, ତ କିଛି ବି କହିଲିନି। ତ ଆପଣ ଦେଖିନିଅନ୍ତୁ, ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦିଅ ଫ୍ରେଣ୍ଡ।
ଆଜି ଆପଣଙ୍କୁ ଯଦି ଏ ପଖାଳ ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ।
ଦେଖା ହେବ।
ଦେଖା ହେବ ଆଗ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ। ରହିଲି।